ଦିଦି, ଦିଦି, ବାପା, ବାପା, ବାପା! ତାରା, ତାରା, ତୁ ଆଗ ଶାନ୍ତ ଶାନ୍ତ ହ, ମୋ କଥା ଶୁଣ ପ୍ଲିଜ। କିଛି ବି ହେଇନି।
ଆଜି ବାପା ମୋ ପାଇଁ ଆମକୁ ଛାଡ଼ିକି ଚାଲିଗଲେ। ଏସବୁ ପାଇଁ ମୁଁ ଦାୟୀ ଦିଦି, ଏସବୁ ପାଇଁ ମୁଁ ଦାୟୀ। ଆଜି ମୋ ପାଇଁ ବାପା ପୁଣି ଥରେ ଆମକୁ ଛାଡ଼ିକି ଚାଲିଗଲେ।
ନାଇଁ ତାରା, ସେମିତି କିଛି ବି ନାହିଁ। ପ୍ଲିଜ ମୋ କଥା ତ ଟିକେ ଶୁଣ, ସେମିତି କିଛି ବି ହେଇନି।
ଦିଦି, ମୁଁ ବହୁତ ଖରାପ ଦିଦି, ମୁଁ ବହୁତ ଖରାପ। ଏସବୁ ମୋ ପାଇଁ ହେଇଛି, ମୋ ପାଇଁ। ଦେଖ ଦିଦି, ତୁ ବି ମୋ ପାଇଁ ବହୁତ ଦୁଃଖ ସହିଛୁ, ଆଉ ଆଜି ବାପା ବି। ଏମିତି ଜୀବନ ବଞ୍ଚିକି କିଛି ବି ଲାଭ ନାହିଁ ଦିଦି, କିଛି ବି ଲାଭ ନାହିଁ। ଯଦି ମୁଁ କ୍ୟାନ୍ସରରେ ମରି ଯାଇଥାନ୍ତି ତାହେଲେ ବହୁତ ଭଲ ହେଇଥାନ୍ତା।
ନାଇଁ, ପ୍ଲିଜ ପ୍ଲିଜ, ତୁ ସେମିତି କହନି, ପ୍ଲିଜ ସେମିତି କହନି ପ୍ଲିଜ। ତାରା, ତୋର କିଛି ବି ହେଇଗଲା ନା ମୁଁ ବଞ୍ଚି ପାରିବିନି। ପ୍ଲିଜ ତୁ ଏମିତି କଥା ଜମା ବି କହନି। ଦେଖ, ଏସବୁରେ ନା ତୋର କିଛି ବି ଭୁଲ ନାହିଁ। ତୁ ନିଜକୁ ଦୋଷ ଦେବା ବନ୍ଦ କର ତାରା।
ଏଥିରେ କେବଳ ଆଉ କେବଳ ଦୋଷ ମୋର। ସେ ମତେ ବଞ୍ଚେଇବା ପାଇଁ ଆଜି ନିଜ ଜୀବନକୁ ବାଜି ଲଗେଇଦେଲେ, ହେଲେ ମୁଁ ସତରେ ଦିଦି, ମୁଁ ବହୁତ ଖରାପ, ବହୁତ ଖରାପ। ମୁଁ ମୋ ବାପାଙ୍କ ଜୀବନରେ ନିଜେ ନିଶ୍ୱାସ ଦଉଛି। ଛି! ଏବେ ତ ମତେ ମୋ ନିଜ ଉପରେ ବି ଘୃଣା ଲାଗୁଛି।
ନାଇଁ ରେ ମା, ସେମିତି କିଛି ବି ନୁହଁ। ଯାହା କିଛି ବି ହଉଛି ଭଗବାନଙ୍କ ଇଚ୍ଛାରେ ହଉଛି। ଏଥିରେ ତୋର କାହା କି ଆଉ କାହାର କିଛି ବି ଦୋଷ ନାହିଁ।
ଦାଦା,
ଦାଦା, ତାହେଲେ ଭଗବାନ କାହିଁକି ଆମ ସହିତ ଏମିତି କଲେ? ସେ ଆମ ବାପାଙ୍କୁ ଫେରେଇଥିଲେ, ପୁଣି ଥରେ ସେ କାହିଁକି ଆମଠୁ ଆମ ବାପାକୁ ଛଡ଼େଇ ନେଲେ?
ଦାଦା, ପ୍ଲିଜ ଦାଦା କୁହ, ସେ ଆମ ସହ ଚିଟିଂ କରୁଛନ୍ତି। ଆମ ବାପାକୁ ଆମ ସହିତ ଏତେ ଦିନ ପରେ ମିଶେଇ ପୁଣି ଥରେ ସେ ଆମ ପାଖରୁ ଆମ ବାପାଙ୍କୁ ଝଡ଼େଇ ନେଲେ। ମୁଁ କେବେ ବି ଆଉ ତାଙ୍କ ସହ କଥା ହେବିନି, କେବେ ବି କଥା ହେବିନି, କେବେ ବି ନୁହଁ।
ତାରା, ତାରା, ତାରା,
ତାରା, ତାରା, ତାରା, କଣ ହେଲା ତୋର? ତାରା, କଣ ହେଲା ତୋର? ତାରା, ଆଖି ଖୋଲ।
ତାରା,
ତାରା, ତାରା,
ତାରା, ଆଖି ଖୋଲ।
ତାରା,
ତାରା, ଆଖି ଖୋଲ। ତାରା।
ସମସ୍ତେ ଜଲ୍ଦି ତାରାକୁ ତା ରୁମକୁ ନେଇ ଆସନ୍ତୁ।
ତୁଷାର, ଜଲ୍ଦି ଡକ୍ଟରକୁ କଲ୍ କର।
ଠିକ ଅଛି ବଡ଼ମା।
ଦେଖନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ। ଏସବୁ ଷ୍ଟ୍ରେସ୍ ପାଇଁ ହିଁ ହେଇଛି। ତାଙ୍କ ବିପି ବହୁତ ଲୋ ହୋଇଯାଇଛି। କିଛି ସମୟ ରେଷ୍ଟ ନେଲେ ସେ ପୁରା ଠିକ୍ ହେଇଯିବେ। ହେଲେ ଯେତେ ସମ୍ଭବ ତାଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ।
ହେଲେ ଡକ୍ଟର, ତାରାର କ୍ୟାନ୍ସର?
Don't worry, ସେ ଏବେ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି। କିନ୍ତୁ ଏମିତି କହିପାରିବିନି ଯେ ନେଗ୍ଲେକ୍ଟ କଲେ କିଛି ବି ହେବନି ବୋଲି। ପ୍ରତି ମାସରେ ତାଙ୍କର ରୁଟିନ୍ ଚେକଅପ୍ କରିବାକୁ ପଡ଼ିବ। ତା ସହିତ ବିପି ଲେବୁଲ୍ ଷ୍ଟେବୁଲ୍ ରହିବା ଦରକାର। ସେସବୁ ଚେକଅପ୍ କରିବାକୁ ପଡ଼ିବ ଆଉ ମେଡ଼ିସିନ ବି କଣ୍ଟିନ୍ୟୁ କରିବାକୁ ପଡ଼ିବ।
Don't worry doctor, ଆମେ ସେସବୁର ଧ୍ୟାନ ରଖିବୁ।
ହେଲେ ଆଉ ଗୋଟେ କଥା, ଦରକାର ପଡ଼ିଲେ ବେଳେବେଳେ ବ୍ଲଡ଼ ଦେବାକୁ ପଡ଼ିବ। କିନ୍ତୁ ସେମିତି କିଛି ସିରିୟସ୍ ନୁହେଁ, ବାସ୍ ଏଇଟା ଗୋଟେ ନର୍ମାଲ ପ୍ରୋସିଜିଅର ରହିବ।
Thank you doctor, ଆପଣ ମୋ ତାରାକୁ ଭଲ କରିଦେଲେ।
ଏଥିରେ ମୁଁ କିଛି କରିନି, ଯାହା କରିଛନ୍ତି ରୂପମ ବାବୁ। ଆପଣଙ୍କ ବାପାଙ୍କ ପାଇଁ ତାରା ଆଜି ନୂଆ ଜୀବନ ପାଇଛନ୍ତି। ଯଦି ଠିକ୍ ସମୟରେ ରୂପମ ବାବୁ ତାରାଙ୍କର ଡୋନର ନ ହେଇଥାନ୍ତେ, ତାହେଲେ ଆମେ ତାରାଙ୍କୁ ବଞ୍ଚେଇବା ବହୁତ ବଡ଼ ମୁସ୍କିଲ ହେଇଯାଇଥାନ୍ତା।
ଆପଣ ଠିକ୍ କହିଛନ୍ତି ଡକ୍ଟର। ବାପା ଆମ ପାଇଁ ଏତେ ବଡ଼ ତ୍ୟାଗ କରିକି ଆମକୁ ଛାଡ଼ିକି ଚାଲିଗଲେ, ତାର କିଛି ବି ତୁଳନା ନାହିଁ।
ଠିକ୍ ଅଛି, ମୁଁ ଏବେ ଆସୁଛି।
ଯଦି କିଛି ଦରକାର ପଡ଼େ ମୋତେ କଲ୍ କରି ଜଣାଇବେ। ଆଉ ହଁ, ଘଣ୍ଟାଏ ଭିତରେ ତାରାଙ୍କର ସେନ୍ସ ଆସିଯିବ, ସେଥିପାଇଁ ଓରିଡ୍ ହେବା କିଛି ବି ଦରକାର ନାହିଁ।
ଚାଲନ୍ତୁ ଡକ୍ଟର।
କ'ଣ କହିଲୁ ମା? ୟା ଭିତରେ ଏତେ ସବୁ ହେଇଗଲା?
ହଁ ବାବା, ତାରା ଏବେ ବି ଠିକ୍ ହେଇନି। କିନ୍ତୁ ବାବା, ଆପଣ ଯାହା ଭାବନ୍ତୁ ନା କାହିଁକି, ମୁଁ ଏବେ ବି ତାରା ଆଉ ତରୁଣ ରିଲେସନକୁ ନେଇ ବହୁତ କନଫ୍ୟୁଜ୍ ଅଛି। ମୁଁ ବୁଝିପାରୁନି ତରୁଣର ଭବିଷ୍ୟତ କ'ଣ ହେବ।
କିଛି ହବନି ମା, ଯାହା ବି ହେଉଛି ବିଧିର ବିଧାନ ଅନୁସାରେ ହେଉଛି। ତୁ କି ମୁଁ ଚାହିଁଲେ କେହି ତାକୁ ବଦଳେଇ ଦେଇପାରିବାନି।
ହେଲେ ବାବା।
ଶୁଣ ମା, ମତେ ଖାଲି ତୁ ଗୋଟେ କଥା କହ, ଏଥିରେ ତାରାର କୋଉଠି ଭୁଲ ରହିଲା? କ୍ୟାନ୍ସର ହିଁ ତାକୁ ଅସୁସ୍ଥ କରିଦେଇଛି, କିନ୍ତୁ ତା ମନୋବଳ ଭାରି ଷ୍ଟ୍ରଙ୍ଗ। ତା ଭଳି ବ୍ରେଭ୍ ଗାର୍ଲ ମିଳିବା ବହୁତ କଷ୍ଟକର। ତୁ ଯଦି ଆଉ କାହା କଥାକୁ ନେଇ ତାରାକୁ ତୁ ଭୁଲ ବୁଝିବୁ, ତାହେଲେ ମୁଁ କହିବି ତୁ ଭୁଲ। ଦେଖ ମା, ବେଳେବେଳେ ମଣିଷ ଚିହ୍ନିବାରେ ଭୁଲ ବି ହେଇଯାଏ। ଏକଥା ତୋଠୁ ବା କିଏ ଆଉ ଅଧିକ ରିଏଲାଇଜ୍ କରିପାରିବ, ତୁ କହ। ତୋ ଦ୍ୱାରା ବି ଏ ଭୁଲ ହେଇଛି ମା। ତାପରେ ବି ତୁ ତାରିଣୀକୁ ପସନ୍ଦ କଲୁ ଆଉ ତୋ ଡିସିସନରେ ମୁଁ ରାଜି ହେଇଗଲି। କିନ୍ତୁ ତାପରେ ବି ତୁ ତାରିଣୀକୁ ବାଛିଥିଲୁ ଆଉ ତୋ ଡିସିସନକୁ ମୁଁ ମାନି ନେଇଥିଲି। ହଁ, ଆମ ପରିବାର ପାଇଁ ବି ତୋ ଡିସିସନ୍ ଏକଦମ ଠିକ୍ ଅଛି। ଆଉ ଗୋଟେ କଥା ମା, ତୋତେ ସେଦିନ ବି କହିଥିଲି ଆଉ ଆଜି ବି କହୁଛି, ଏଇଟା ତରୁଣ ଆଉ ତାରାର ଲାଇଫର କଥା, ତେଣୁ ତୁ ତାଙ୍କ ଦି ଜଣଙ୍କୁ ଡିସାଇଡ୍ କରିବା ପାଇଁ ଦେ। ଦେଖ ମା, ଏତେ ଆଗକୁ ଆସିଲା ପରେ ତୁ ଯଦି ଅଧାରୁ ମନା କରିଦେବୁ ନା, ତାହେଲେ କଥାଟା ତୁ ଭଲ ହେବନି, ଜମା ଭଲ ହେବନି। ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ତ?
ଆଜ୍ଞା ବାବା।
ତୁ ବ୍ୟସ୍ତ ହନି ମା, ମୁଁ ଖୁବ୍ ଶୀଘ୍ର ରିଟର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛି।
ଓକେ। ମୁଁ ବାବାଙ୍କୁ କେମିତି ବୁଝେଇବି କେଜାଣି? ଯେଉଁ ଭୁଲ ମୋ ଦ୍ୱାରା ହେଇଥିଲା ସେଇ ଭୁଲ ତାରା କି ତରୁଣ ନ କରନ୍ତୁ, ବାସ୍ ମୁଁ ଖାଲି ସେଇଥିପାଇଁ ଡରୁଛି। ମୁଁ ଚାହେଁନି ମୋ ପରି ତାଙ୍କର ବି ଲାଇଫ୍ ନଷ୍ଟ ହେଇଯାଉ। ବାସ୍ ମୋର କେବଳ ସେତିକି ଦରକାର।
ଟଣ୍ଟଣା। ତାରା, ଆମେ କୋଉଠି? ତାରା।
ଏପଟେ।
ତାରା।
ତମେ ମାନେ ମୋ ସହ ଚିଟିଂ କରୁଛ। ମୁଁ ତମମାନଙ୍କ ସହ ଜମାରୁ ବି ଖେଳିବିନି। ଦିଦି, ବାପା, ତମମାନେ କୋଉଠି? ପ୍ଲିଜ ପ୍ଲିଜ ମୋ ସାମ୍ନାକୁ ଆସ, ମତେ ଏମିତି ଡରାଅନି ପ୍ଲିଜ। ବାପା, ବାପା, ତୁମେ ଭଲରେ ଜାଣିଛ ମତେ ଅନ୍ଧାରକୁ ବହୁତ ଡର ଲାଗେ, ତାପରେ ବି ତମେ ମୋ ସହ ମଜା କରୁଛ। ପ୍ଲିଜ ବାପା, ପ୍ଲିଜ ମୋ ପାଖକୁ ଫେରି ଆସ ପ୍ଲିଜ। ବାପା, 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 ତମେ ଏମିତି ମତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲ? ଜାଣିଛ ମୁଁ କେତେ ଡରି ଯାଇଥିଲି।
ହେଲେ ମା, ମତେ ତ ଯିବାକୁ ପଡ଼ିବ। ମୁଁ ଯୋଉଥିପାଇଁ ତମମାନଙ୍କ ପାଖକୁ ଆସିଥିଲି, ମୋ କର୍ତ୍ତବ୍ୟ ସରିଯାଇଛି। ଏବେ ମୋ କାମ ଏଠି କ'ଣ? ତତେ ଏବେ ତୋ ଦିଦି ପାଖରେ ରହିବାକୁ ହବ। ହଁ, ତାର ସବୁ କଥା ତତେ ମାନିବାକୁ ପଡ଼ିବ। ସିଏ ତୋ ମା, ସିଏ ତୋ ବାପା, ସବୁ କିଛି। ତୁ ଯେବେ ବି ଆମକୁ ଖୋଜିବୁ, ତା ଭିତରେ ଆମକୁ ହିଁ ପାଇବୁ। ସିଏ ହିଁ ତୋର ସବୁ କିଛି।
ନାଇଁ ବାପା, ମତେ ତମେ ବି ଦରକାର। ତମେ ଆମକୁ ଏମିତି ଛାଡ଼ି ଯାଇପାରିବନି। ନହେଲେ ମୁଁ ସତ କହୁଛି, ମୁଁ ତମ ସହ ଜମାରୁ ବି କଥା ହେବିନି।
ଏମିତି ଅବୁଝା ହୁଅନି ରେ ମା, ମତେ ଯିବାକୁ ଦେ।
ଦିଦି, ଦିଦି, ପ୍ଲିଜ ତୁ ଆସିକି ବାପାଙ୍କୁ ବୁଝା, ସେ କେମିତି ଆମକୁ ଛାଡ଼ି ଚାଲି ଯାଉଛନ୍ତି। ବାପା, ତମେ ଆମକୁ ଛାଡ଼ି କୁଆଡ଼େ ବି ଯିବନି, କୁଆଡ଼େ ବି ନାହିଁ। ବାପା, ତମେ ମତେ ପ୍ରମିସ୍ କରିଥିଲ ନା? ତାହେଲେ ତମେ କେମିତି ତମ ପ୍ରମିସ୍ ଭାଙ୍ଗି ଦଉଛ?
ମତେ କ୍ଷମା କରିଦେ ତାରା, ମୁଁ ତୋ ପ୍ରମିସ୍ ରଖିପାରିଲିନି। ହେଲେ ମତେ ଏଥିପାଇଁ ଖୁସି ଲାଗୁଛି ଯେ ମୋ ଝିଅର ହସ ଖୁସିର ସଂସାର ମୁଁ କରିବାର ଦେଖିବି।
ନାଇଁ, ମତେ ମୋ ସଂସାର କରିବାର ନାହିଁ ଯୋଉଠି ମୋ ବାପା ନାହାନ୍ତି। ଆମକୁ କେବଳ ତମ ସାଥ ଦରକାର ବାପା। ପ୍ଲିଜ ବାପା, ତମେ ପୁଣି ଥରେ ଆମକୁ ଏକା କରି ଚାଲି ଯାଅନି ପ୍ଲିଜ। ବାପା ଦେଖ, ତମେ ଏମିତି ଯାଇପାରିବନି କହୁଛି। ପ୍ଲିଜ ବାପା, ତମେ ମତେ ଛାଡ଼ି ଯାଅନି ପ୍ଲିଜ।
ପାର୍ଟନର, କ'ଣ ହେଲା ତୁମର? ତ ତୁମେ ଠିକ୍ ଅଛ ନା?
ତରୁଣ, ତରୁଣ, ପ୍ଲିଜ ବାପାଙ୍କୁ ଅଟକା। ସେ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। ତାଙ୍କ ବିନା ଆମେ କେମିତି ବଞ୍ଚିବୁ? ତରୁଣ, ତରୁଣ, ପ୍ଲିଜ ବାପାଙ୍କୁ ଅଟକା, ପ୍ଲିଜ। ଗୋଟେ ଥର, ପ୍ଲିଜ, ଗୋଟେ ଥର ତାଙ୍କୁ କୁହ ସେ ଫେରି ଆସିବେ, ପ୍ଲିଜ।
ତାରା, ତାରା, କ'ଣ ହେଲା? ତୁ ଏତେ ଜୋରେ କଣ ପାଇଁ ପାଟି କଲୁ?
ଦିଦି, ଦିଦି, ବାପା ଆମ ସହିତ ପୁଣି ଚିଟିଂ କଲେ। ସେ ତାଙ୍କ ପ୍ରମିସ୍ ଭାଙ୍ଗିଛନ୍ତି। ଯଦି ବାପାଙ୍କର ଯିବାର ଥିଲା, ତାହେଲେ ସେ ପୁଣି ଥରେ କାହିଁ ଆମ ପାଖକୁ ଫେରି ଆସୁଥିଲେ? କାହିଁକି ସେ ମତେ କଥା ଦଉଥିଲେ କି ଆମକୁ ଛାଡ଼ି ଯିବେନି? ଏତେ କମ୍ ସମୟ ଭିତରେ ଏତେ ସାରା ଭଲ ପାଇବା ସେ କାହିଁକି ଦେଲେ? କାହିଁକି?
ମୋ ମନର ଝରକାରେ ତୁ ସୁନେଲି ଖରା, ତୁ ସୁନେଲି ଖରା। ମୋ ବାଟର ଧାରେ ଧାରେ ତୁ ଶୀତଳ ଧାରା।
ଏବେ ତ ବହୁତ କିଛି ବାକି ଥିଲା ନା? ବାପାଙ୍କ ସହିତ ସେ ପିଲାଦିନର କଥାକୁ ବି ମନେ ପକେଇବାର ଥିଲା, ଆଉ ତାଙ୍କ କୋଳରେ ମୁଣ୍ଡ ରଖି ଶୋଇବାର ବି ଇଚ୍ଛା ଥିଲା।
ପରି ଭଉଣୀ ମନେ ରଖିବ ଦୁନିଆ ଆମ ଏ କାହାଣୀ।
ଯେମିତି ସେ ପିଲାଦିନେ ଆମକୁ ଶୁଆଇ ଦଉଥିଲେ, ଠିକ ସେମିତି। ହେଲେ ଏବେ ସବୁ କିଛି ଅଧା ରହିଗଲା ଦିଦି, ସବୁ ଅଧା ରହିଗଲା।
ପରା ତାରିଣୀ ଆଖିର